ଲଘୁଚାପ ବର୍ଷା ପରେ ମହାନଦୀରେ ବନ୍ୟା ଜଳ ଛାଡ଼ିଯିବା ପରେ ଅଧିକାଂଶ ଅଞ୍ଚଳରେ ବନ୍ୟା ସ୍ଥିତି। ପୁରୀ ଜିଲ୍ଲା କଣାସ ବ୍ଲକ ଅନେକ ଅଞ୍ଚଳରେ ଜଳମଗ୍ନ ହୋଇଯାଇଛି। ଗତକାଲି ରାତିରେ ହଳଦିଆପଡ଼ାଠାରେ ଘାଇ ସୃଷ୍ଟି ହୋଇଛି। ଫଳରେ ବଡ଼ସାନପୁର ପଞ୍ଚାୟତ ସମ୍ପୂର୍ଣ୍ଣ ପାଣି ଘେରରେ ରହିଛି। ଲୋକଙ୍କ ଘର ଭିତରେ ପାଣି ପଶିଛି, ଘର ବାହାରେ ଅଣ୍ଟାଏ ପାଣି ଜମି ରହିଛି। କଣାସ ବସସାନପୁରରୁ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ।
ନିର୍ଦ୍ଦୟ ହୋଇଛି ଦୟା। ମହାନଦୀର ବନ୍ୟା ଜଳ ଦୟା ନଦୀ ଦେଇ ପୁରୀ ଜିଲ୍ଲାକୁ ପ୍ରବେଶ କରିଛି। ଆଉ ପୁରୀ ଜିଲ୍ଲାର ସବୁଠୁ ବେଶୀ ପ୍ରଭାବିତ ହେଇଛି କଣାସ ବ୍ଲକ। ଆଉ କଣାସ ବ୍ଲକରେ ଯେଉଁ ଦୁଇଟି ପଞ୍ଚାୟତ ରହିଛି, ଗଡ଼ ବଡ଼ପୁଟ ଏବଂ ଗଡ଼ ସାନପୁଟ ପଞ୍ଚାୟତ, ଏ ଦୁଇଟିର ଅବସ୍ଥା, ଏ ଦୁଇଟିର ହାଲ ପୁରା ବେହାଲ ହେଇଛି କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଆମେ ଦେଖେଇଥିଲୁ 2 ଦିନ ତଳେ ଗୋଟିଏ ଘାଇ ହେଇଥିଲା ଏବଂ ବଡ଼ ସୂଚନା ହେଉଛି ଗତକାଲି ମଧ୍ୟ ଏକ ଘାଇ ସୃଷ୍ଟି ହୋଇଛି। ଦୟା ଏବଂ ରାଜୁଆ ନଈ ଯେଉଁଠୁ ବାହାରିଛି, ସେଇ ଯେଉଁଠୁ ବାହାରିଛି ସେଇ ଉତ୍ପତ୍ତି ସ୍ଥଳରୁ ହିଁ, ରାଜୁଆ ନଈର ଉତ୍ପତ୍ତି ସ୍ଥଳରୁ ହିଁ ଗୋଟିଏ ଘାଇ ହେଇଛି ହଳଦିଆପଡ଼ା ନିକଟରେ। ଏବଂ ତାହା ଫଳରେ ଏ ଅବସ୍ଥା। ଆମେ ବର୍ତ୍ତମାନ ରହିଛୁ ଯେଉଁ ରହିଛି ଲୋକାପାଳ ଗାଁ ଏବଂ ହଳଦିଆପଡ଼ା ଗାଁରେ ରହିଛୁ। ଏ ଗାଁର ଚିତ୍ର ଆପଣ ଦେଖୁଥିବେ, ଦାଣ୍ଡରେ ପାଖାପାଖି ଛାତିଏ ପାଣି, ଅର୍ଥାତ୍ 5 ଫୁଟର ପାଣି ଚାଲିଛି ଏ ଗାଁ ଦାଣ୍ଡରେ। ଏବଂ ଗାଁ ଦାଣ୍ଡ ନୁହଁ, ଗାଁ ଘର ଗୁଡ଼ିକରେ ମଧ୍ୟ ପାଣି ଚାଲିଛି। ଯେଉଁ ଗାଁର କଚ୍ଚା ଘରର ଚିତ୍ର ମୁଁ ଆପଣଙ୍କୁ ଦେଖେଇବି। ଗାଁରେ ଯେଉଁ କଚ୍ଚା ଘରର ଚିତ୍ର ରହିଛି ସେ ବର୍ତ୍ତମାନ ଭାଙ୍ଗିଗଲାଣି। ଏଇ ଗୋଟେ କଚ୍ଚା ଘର ରହିଛି, ଏ କଚ୍ଚା ଘରରେ ପାଣି ପଶିକି ଭାଙ୍ଗିଗଲାଣି। ଏ ଘରର ଯିଏ ରହିଛନ୍ତି, ଏ ଘର ଯାହାର, ତାଙ୍କ ସହିତ କଥା ହେବା। ଆଜ୍ଞା, ପାଣି କେତେବେଳେ ପଶିଲା ଆଉ ଘର କେତେବେଳେ ଭାଙ୍ଗିଲା?
ଆଜ୍ଞା, କାଲି ପାଣି ସକାଳୁ ବଢ଼ି ଚାଲିଛି। ରାତିରେ ଆମେ ରହିଥିବା ଅବସ୍ଥାରେ 2ଟା 2:30 ଭିତରେ ଏସବୁ କାନ୍ଥ ବାଡ଼ ଭାଙ୍ଗିଗଲା। ଯେହେତୁ ଗାଈ ଗୋରୁକୁ ଆମେ ନେଇକି ବାହାରକୁ ପଳେଇଲୁ। ଏବେ ବର୍ତ୍ତମାନ ଆମେ ଯାଇକି ସ୍କୁଲରେ ଅଛୁ।
ସ୍କୁଲ ଘରେ ପାଣି ପଶିନି?
ନା ଆଜ୍ଞା, ସ୍କୁଲ ଘରେ ପାଣି ପଶିନି। ସ୍କୁଲ ଟାଙ୍ଗିରେ ରହିଛି ତ, ସ୍କୁଲରେ ଯାଇକି ରହିଛୁ। ଆଉ
ଆଚ୍ଛା, ବାତ୍ୟା ଆଶ୍ରୟସ୍ଥଳୀ ଅଛି, ବାତ୍ୟା ଆଶ୍ରୟସ୍ଥଳୀ ଯାଇନାହାନ୍ତି ଆପଣ?
ନା, ବାତ୍ୟା ଆଶ୍ରୟସ୍ଥଳୀ ନାହିଁ।
ଯେହେତୁ ଆପଣଙ୍କର କଚ୍ଚା ଘର ଥିଲା, କିନ୍ତୁ ବନ୍ୟା ପୂର୍ବରୁ ଆପଣ ଜାଣିଛନ୍ତି, ବନ୍ୟା ଯଦି ହେଇଥାନ୍ତା ଆପଣ ପୂର୍ବରୁ ଯିବା କଥା, କିମ୍ବା ପ୍ରଶାସନିକ ଅଧିକାରୀ ଆପଣଙ୍କୁ ଏଠୁ ଇଭାକୁଏଟ୍ କରିବା କଥା କୌଣସି ବାତ୍ୟା ଆଶ୍ରୟସ୍ଥଳୀ କି, ସେମିତି କିଛି ପ୍ରଶାସନିକ ଅଧିକାରୀ ଆସିଥିଲେ ଆପଣ?
ପ୍ରଶାସନ ଆସିନଥିଲେ, ମାନେ କି କହିନଥିଲେ ବି ଯିବା କଥା। ତେଣୁକରି ଆମେ ବାଧ୍ୟ ହେଇକି ରହିଥିଲୁ। ଘର ଦ୍ୱାର ଭାଙ୍ଗିବାରୁ ଆମେ ବାଧ୍ୟ ହେଇକି ଗଲୁ ବାହାରିକି। ଆଉ
କ'ଣ କ୍ଷତି ହେଇଛି ଘର ଭାଙ୍ଗିବା ଫଳରେ?
ଘର ଭାଙ୍ଗିବା ପରେ ସବୁ ଜିନିଷ ତ ମାନେ ରୋଷେଇବାସଠୁ ବନ୍ଦ କରି ଟୋଟାଲ ସବୁ ଜିନିଷ ବନ୍ଦ, କିଛି ବି ଇଏ କରିନଥିଲୁ। ଧାନ ଚାଉଳ ସବୁ ଯାହା ଭାସି ଯାହା ଯେତିକି ଧରିଥିଲୁ ସେତିକି ରହିଛି। ଆଉ ଘର ଦ୍ୱାର ଭାଙ୍ଗିବା ଆମେ ସବୁ ପଳେଇଛୁ ଛାଡ଼ିକି। ଆଉ
ଖାଇବା ପିଇବା କେମିତି କ'ଣ କରୁଛନ୍ତି ଏବେ? ଖାଇ
ନା, କାଲିଠୁ ଖିଆ ପିଇବା ସେମିତି କିଛି ନାହିଁ।
ଆଚ୍ଛା, ଠିକ୍। ଆପଣଙ୍କ କତିରେ ଶୁଖିଲା ଖାଦ୍ୟ କୁହନ୍ତୁ, ସରପଞ୍ଚ ଆସିଛନ୍ତି, ପିଇବା ପାଣି ବ୍ୟବସ୍ଥା କରାଯାଇଛି କିଛି?
ନା, ସେମିତି କିଛି ସରପଞ୍ଚ ଆସିନାହାନ୍ତି କି ଦେଇନାହାନ୍ତି। କେବଳ ଆଜି ସ୍କୁଲ ହେଇଗଲା ବେଳେ ସକାଳେ ଚୁଡ଼ା ଦେଇଥିଲେ।
ଆଚ୍ଛା, ନା ତେବେ ଯାହା ଶୁଣୁଥିଲେ ଯେ ତାଙ୍କ ଘରଟି ଭାଙ୍ଗିଯିବା ପରେ ସେ ରାତି ଅଧରେ ପିଲା ଛୁଆଙ୍କୁ ଧରି ସ୍କୁଲ ଘରକୁ ପଳାଇଥିଲେ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ପାଖରେ କୌଣସି ପ୍ରଶାସନ ଅଧିକାରୀ ପହଞ୍ଚି ନାହାନ୍ତି। ପଶିଲା ଆଉ ଯେଉଁ ଘାଇଟା ଯେଉଁ କହୁଛନ୍ତି, ଆଉ ଗୋଟିଏ ଘାଇ ଭାଙ୍ଗିଛି, ସେଇ ଘାଇ ଭାଙ୍ଗିବା ଫଳରେ କେତେ ଗାଁ ଟୋଟାଲ ଏଇ ଗାଁକୁ ଲଗେଇକି ଆଉ କେତେ ଗାଁ ପ୍ରଭାବିତ ହେଇଛି?
ଏ ଘାଇ ଭାଙ୍ଗିବା ଦ୍ୱାରା ହେଉଛି ଲୋକାପାଳ, ହଳଦିଆପଡ଼ା, ସେପଟେ ଆମର ଅଣ୍ଡା, ସଢ଼େଇଗଡ଼, କଣ୍ଟାବଣିଆ ଏମିତି ସବୁ ପ୍ରଭାବିତ ହୋଇଛନ୍ତି। ଆଉ କିନ୍ତୁ ଲୋକାପାଳ, ହଳଦିଆପଡ଼ା ପୁରା ବେଶୀ ପ୍ରଭାବିତ ଦେଖୁଛନ୍ତି। କୌଣସି ସହାୟତା ନାହିଁ, କୌଣସି ସରକାରଙ୍କର ଏଠି ପ୍ରଶାସନ ଏଠି ପହଞ୍ଚି ନାହାନ୍ତି। ଡଙ୍ଗା ଖଣ୍ଡିଏ ନାହିଁ ଆଜ୍ଞା, ବୋର୍ଡ଼ ଖଣ୍ଡିଏ ନାହିଁ ଆଜ୍ଞା। ଯିବା ପାଇଁ ସ୍ତ୍ରୀ ଲୋକ ଆଜ୍ଞା, ପୁରୁଷ ଲୋକ, ବୃଦ୍ଧ ଯିବା ପାଇଁ ଆଜ୍ଞା କୌଣସି ସୁବିଧା ବି ନାହିଁ ଆଜ୍ଞା। ଖାଇବା ପିଇବା ଏଠି ଆସିବି କିଛି ପହଞ୍ଚିବାକୁ ନାହିଁ ରନ୍ଧା ଖାଦ୍ୟ। ବିଡ଼ିଓ, କଲେକ୍ଟର ନା ତହସିଲଦାରଙ୍କର କାହାର ଏଠି ସାକ୍ଷାତକାର ନାହିଁ। ଫୋନ୍ କଲେ କହିଲେ ହଁ ପଠେଇବୁ ପଠେଇବୁ କହୁଛନ୍ତି, କିନ୍ତୁ କୌଣସି ବ୍ୟବସ୍ଥାଟି ନାହିଁ।
ତେବେ ଯାହା ଶୁଣୁଥିଲେ ଯେ ଗୋଟିଏ ଅଭିଯୋଗ ମଧ୍ୟ ରହୁଛି ଯେ 3 ଦିନ ହେବ ଏଇ ଗାଁ ବୁଡ଼ିକି ରହିଛି, ସମ୍ପୂର୍ଣ୍ଣ ଘର ଏବେ ଜଳବନ୍ଦୀ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥାନୀୟ ପ୍ରଶାସନ ତାଙ୍କ ପାଖରେ ପହଞ୍ଚିନି। ସମସ୍ତେ ପାଣି ଘେରରେ ଅଛନ୍ତି, ନା ସେମାନଙ୍କର ଚୁଲି ଜଳୁଛି, ନା ସେମାନେ କିଛି ଖାଇପାରୁଛନ୍ତି। ଶୁଖିଲା ଖାଦ୍ୟ ମଧ୍ୟ ତାଙ୍କ ପାଖରେ ପହଞ୍ଚିନି। ଏମିତିକି ଶୁଖିଲା ଖାଦ୍ୟ କଥା ଛାଡ଼ନ୍ତୁ, ପାନୀୟ ଜଳ ମଧ୍ୟ ପହଞ୍ଚିନି ତାଙ୍କ ପାଖରେ। ମୁଁ ଯେଉଁଠି ଠିଆ ହେଇଛି ବର୍ତ୍ତମାନ, ଏ ହେଉଛି ଗାଁର ମଝି ଅଂଶ ଯେଉଁ ରହିଛି, ଏଠି ପାଖାପାଖି ଅଣ୍ଟାଏ ପାଣି ହେଉଛି। ଏବଂ ଗାଁର ଯେଉଁ ତଳି ଅଞ୍ଚଳ ଯଦି ଆମେ କଥା କହିବା, ତାହେଲେ ତଳି ଅଞ୍ଚଳରେ ଆହୁରି ପାଣି ବେକରୁ ଅଧିକା। ଏବଂ ସ୍ଥାନୀୟ ସେଠାକାର ଯେଉଁ ଲୋକ ଅଛନ୍ତି ସେମାନେ ମଧ୍ୟ ପାଖ ପଡ଼ୋଶୀ ଘରେ ଆଶ୍ରୟ ନେଇଛନ୍ତି, କାହିଁକିନା ଏଠି ବାତ୍ୟା ଆଶ୍ରୟସ୍ଥଳୀ ନାହିଁ। ଏବଂ ମୁଁ ଆପଣ ଦେଖିପାରୁଥିବେ, ମୁଁ ଗୋଟିଏ କେବଳ ବାଡ଼ି ସାହାଯ୍ୟରେ ଏଠାରେ ବୁଲୁଛି ଏବଂ ଲୋକଙ୍କୁ ଆମେ ଲୋକଙ୍କ ଦୁର୍ଦ୍ଦଶା ଦେଖିବାକୁ ଚେଷ୍ଟା କରୁଛୁ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଏଠାରେ ଯାହା ଅଭିଯୋଗ ହେଉଛି, କୌଣସି ସ୍ଥାନୀୟ ପ୍ରଶାସନ କିମ୍ବା ସ୍ଥାନୀୟ ପ୍ରତିନିଧି ପହଞ୍ଚି ନାହାନ୍ତି, କୌଣସି ତାଙ୍କ ପାଖରେ ପହଞ୍ଚିନି, ଖାଦ୍ୟପେୟ କିଛି ମଧ୍ୟ ପହଞ୍ଚିନି। ଆଉ ଜଣେ ମାଉସୀ ମଧ୍ୟ ଯଦି ଅଛନ୍ତି, ତାଙ୍କ ଘର ମଧ୍ୟ ପାଣି ପଶିଯାଇଛି, ତାଙ୍କ ସହ କଥା ହେବା। ମାଉସୀ, କେତେବେଳେ ପାଣି ପଶିଲା ଆଉ କ'ଣ ଏବେ ଅସୁବିଧା ହେଉଛି?
ହଁ, ପାଣି ପଶିଲା, ସବୁ ତ ଅସୁବିଧା, କ'ଣ ଅସୁବିଧା ନୁହଁ। ଆମକୁ ତ କିଛି ଯୋଗାଡ଼ ନାହିଁ, ଆଉ କ'ଣ କରିବୁ? ଆମେ ତ ମରୁଛୁ, ଗୋରୁ ଗାଈ ସବୁ ଭାସିଗଲେ, ଧାନ ଚାଉଳ ସବୁ ଭାସିଗଲା। ଆମେ 3 ଦିନ ହେଲା ଉପାସ ପଡ଼ିଛୁ, ଆମ ପାଖରେ କିଛି ନାହିଁ। ଆଉ ଆମର ଘର ବାସ ବି ଖଣ୍ଡେ ନାହିଁ, ଟାଙ୍ଗି ଉପରେ ପଡ଼ିଛନ୍ତି ପିଲା ଯେ ଜରି ବି ଖଣ୍ଡେ ନାହିଁ, ସେମିତିଆ ଖରା ବର୍ଷାରେ ପଡ଼ିଛନ୍ତି ଗୋରୁ ଗାଈ ମଣିଷ ସବୁ ପଡ଼ିଛନ୍ତି। ଆମକୁ କିଛି ନାହିଁ, ଯାହା ଆପଣ ଦଉଥିବେ ସବୁ କୁଆଡ଼େ ପରିବାର ଦିଆ ଖାଉଥିବେ, ଆମ ପାଖକୁ କିଛି ଆସିବାର ନାହିଁ।
ନିହାତି ଏବେ ଯାହା ଆପଣ ଶୁଣୁଥିଲେ, ଯେଉଁ ବିପନ୍ନମାନେ ରହିଛନ୍ତି ବନ୍ୟା ଦ୍ୱାରା, ଯେଉଁ ବିପନ୍ନମାନେ ରହିଛନ୍ତି ତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଯେ କେତେ ହଇରାଣ ସେ ବର୍ତ୍ତମାନ ଅଛନ୍ତି। କଚ୍ଚା ଘରେ ଯଦି ପାଣି ପଶୁଛି ତା ଅବସ୍ଥା କ'ଣ ହେଉଥିବ ଆପଣମାନେ ଜାଣିଥିବେ। ଏବଂ ସବୁଠୁ ବଡ଼ କଥା ହେଉଛି ସେମାନେ ତାଙ୍କୁ ଯେଉଁ କଥା କହୁଥିଲେ ଯେ ବନ୍ୟା ପୂର୍ବରୁ ତାଙ୍କୁ ଇଭାକୁଏଟ୍ କରାଯିବା କଥା ବାତ୍ୟା ଆଶ୍ରୟସ୍ଥଳୀ, କିନ୍ତୁ ଯେହେତୁ ବାତ୍ୟା ଆଶ୍ରୟସ୍ଥଳୀ ଏଠି ନାହିଁ, ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଘରେ ଅଛନ୍ତି। ସେଇ ଘରେ ପାଣି ପଶିକି ମଧ୍ୟ ସେମାନେ ରହିଛନ୍ତି। ଲୋକାପାଳୁ କ୍ୟାମେରା ପର୍ସନ ବିଶ୍ୱଜିତ ସହ ସୌମ୍ୟରଞ୍ଜନ ସାହୁ, ଓଟିଭି।